ଆମେ ତ ଆପ୍ରୋକ୍ସ ମାନେ ଏକ୍ସପେକ୍ଟ ରଖିଛୁ ଯେ 50 ଓଭର ମ୍ୟାଚ୍ ମାନେ ଅତି କମରେ 250ରୁ 300 ପାଖାପାଖି ସ୍କୋର।
ହାଫ୍ ସେଞ୍ଚୁରୀ ପରେ ଦରକାର ପଡ଼ିଲେ ସେଞ୍ଚୁରୀ ବି ହେଇଯାଇପାରେ।
ଆମର ତ ଗୋଟିଏ ବିରାଟ କୋହଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଳ୍ପ କେଇଟା ଦିନ ରହିଲା ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍, ଯାହାକି ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଘମାଘୋଟ ଲଢ଼େଇ ହେବା ପାଇଁ ଯାଉଛି। ସେଥିପାଇଁ ସମସ୍ତ ପ୍ରକାରର ପୂର୍ବ ପ୍ରସ୍ତୁତି ସରିଯାଇଛି ଏବଂ ତାପରେ ଅନଲାଇନରେ ଟିକେଟ୍ ବିକ୍ରି ଆପଣମାନେ ଜାଣିଥିବେ କି ଅଧଘଣ୍ଟା ଭିତରେ କ୍ରିକେଟ ପ୍ରେମୀମାନଙ୍କର ଏତେ ଉତ୍ସାହ ରହିଛି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ତ ସେଥିପାଇଁ ଅଧଘଣ୍ଟା, ମାତ୍ର ଅଧଘଣ୍ଟା ଭିତରେ ହିଁ 4000 ଟିକେଟ୍ ଅନଲାଇନରେ ଶେଷ ହୋଇଯାଇଥିଲା ଏବଂ ସେଥିପାଇଁ 6ରୁ 7 ହଜାର ଲୋକ କ୍ୟୁରେ ଥିଲେ। ତ ଏହାକୁ ପରିପ୍ରେକ୍ଷୀରେ ନଜରକୁ ଦୃଷ୍ଟିଗୋଚର କରି ଓସିଏ ତରଫରୁ ଆଜି ଅଫଲାଇନରେ 12,000 ଟିକେଟ୍ ବିକ୍ରି ହେବା ପାଇଁ ଯାଉଛି। ତ ସେଥିପାଇଁ ଲୋକମାନଙ୍କର ଆପଣମାନେ ଦେଖୁଥିବେ କି କେତେ ସଂଖ୍ୟାରେ ହଜାର ହଜାର ଲୋକମାନେ, କ୍ରିକେଟ ପ୍ରେମୀମାନେ କେମିତି ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ରାତି ଅନିଦ୍ରା ହେଇକି ମଧ୍ୟ, ରାତିକୁ ଖାତିର ନ କରି ସାରା ରାତି ଉଜାଗର ରହି ସେମାନେ ଟିକେଟ୍ ପାଇଁ ବ୍ୟସ୍ତ ହେଇକି ଲାଇନରେ ଠିଆ ହେଇଛନ୍ତି। କେମିତି ତାଙ୍କୁ ଟିକେଟ୍ ମିଳିବ ବୋଲି ସେମାନେ ଭାବିଛନ୍ତି। ବହୁତ ଖୁସିର ସହିତ ସେମାନେ ଅଛନ୍ତି। ତାଙ୍କ ମନ ପସନ୍ଦର ନିଜ ଫେଭରାଇଟ୍ର କ୍ରିକେଟର ମାନେ ଆସିବେ ଏବଂ ସେଥିପାଇଁ ସେମାନେ କେତେ ଉତ୍ସାହ ଅଛନ୍ତି କି ଭାରତ ବନାମ ଇଂଲଣ୍ଡ ଯେତେବେଳେ ମ୍ୟାଚ୍ ଚାଲିବ, ବାରବାଟୀ ଷ୍ଟାଡିୟମରେ ଘମାଘୋଟ ଲଢ଼େଇ ହେବ, ତ ସେଥିପାଇଁ ନିଜ ମନପସନ୍ଦର କ୍ରିକେଟର ମାନେ କେତେ ସ୍କୋର, କେତେ ରନ୍ କରିକି ତାଙ୍କ ମନକୁ ଜିତିବେ ଏବଂ ସେମାନେ ଏତେ ଉତ୍ସାହ ସହିତ ଅଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ତାଙ୍କ ଉତ୍ସାହ କେମିତି ଭରି ରହିଛି ଏବଂ ସେମାନେ ଖଣ୍ଡିଏ ଟିକେଟ୍ ପାଇଁ ହଜାର ହଜାର ଲୋକ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି। ଆସନ୍ତୁ, ଆମେ ସିଧାସଳଖ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କ ପ୍ରତିକ୍ରିୟା କିଛି ଜଣଙ୍କର ନେବାକୁ ଚେଷ୍ଟା କରିବା। କେତେଟା ବେଳୁ ଆସିକି ଠିଆ ହେଇଛନ୍ତି?
କାଲି ରାତି 10ଟାରୁ।
ରାତି 10ଟାରୁ ଯୋଉ ଠିଆ ହେଇଛନ୍ତି, ସକାଳ 9ଟାରେ କାଉଣ୍ଟର ଖୋଲିବ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଟିକେଟ୍, ଆପଣ ଯୋଉ ଆସିକି ଏତେ ସମୟ ୱେଟ୍ କରିଛନ୍ତି, ଆପଣଙ୍କୁ ଟିକେଟ୍ ପାଇବେ ବୋଲି?
Confirm, confirm, confirm.
ତ ଯୋଉ ମ୍ୟାଚଟା ଅଛି 9 ତାରିଖ ଦିନ, ତ ସେଇଟା ଆମର ଯୋଉ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଅଛି, ତ ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ଇଣ୍ଡିଆର?
ରୋହିତ ଶର୍ମା, ରୋହିତ ଶର୍ମା।
ତ ରୋହିତ ଶର୍ମା, ଆପଣ କେତେ ଆଶା ରଖୁଛନ୍ତି କି କେତେ ସ୍କୋର ଗୋଲ କରିବେ ବୋଲି ରୋହିତ ଶର୍ମା?
ହାଫ୍ ସେଞ୍ଚୁରୀ ପରେ।
ଭାଇ, କୋଉଠୁ ଆସିଥିଲେ?
କଟକ ଚାନ୍ଦିନୀ ଚୌକ।
ଆଚ୍ଛା, ଏଇ ଯୋଉ ଏତେ ଉତ୍ସାହ ସହିତ ଆପଣ ଲାଇନ୍ ବାନ୍ଧିକି ଠିଆ ହେଇଛନ୍ତି, ଆପଣଙ୍କୁ ଲାଗୁଛି କି ଟିକେଟର ଆଶାଟା, ଆପଣ ଯୋଉ ଟିକେଟ୍
ଆଜ୍ଞା। ଆଜ୍ଞା, 100% ସିଓର।
ଟିକେଟ୍ ଆପଣ ପାଇବେ? ତ ଯୋଉ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ହବ, ତା ଦେହରୁ କିଏ ୱିନ୍ କରିବ ବୋଲି ଆପଣ
ଆଜ୍ଞା। ଇଣ୍ଡିଆ, 100% ଇଣ୍ଡିଆ।
ଆଚ୍ଛା, ତ ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ରୋହିତ ଶର୍ମା, ହିଟମ୍ୟାନ୍ 45।
କେତେ ସ୍କୋର ରନ୍ କରିବେ ବୋଲି ଆପଣ ଭାବୁଛନ୍ତି?
ହାଫ୍ ସେଞ୍ଚୁରୀ ପରେ ଦରକାର ପଡ଼ିଲେ ସେଞ୍ଚୁରୀ ବି ହେଇଯାଇପାରେ।
ସେଞ୍ଚୁରୀ ବେଳ ପଡ଼ିଲେ ଡବଲ ସେଞ୍ଚୁରୀ ବି ମାରିବ।
ଆଚ୍ଛା, ତ ଆପଣ ଏତେ ଯୋଉ ଉତ୍ସାହର ସହିତ ଅଛନ୍ତି ଏବଂ ଆପଣ ଏତେ ଜଣ ଲୋକ ଅଛନ୍ତି, ସମସ୍ତଙ୍କୁ ଟିକେଟ୍ ଖଣ୍ଡିକ ପାଇଁକି ଆପଣ ଯୋଉ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ତ ସେମିତି କିଛି ଅସୁବିଧା ହେଉନି? କାଲି ରାତିରୁ ଆସିକି ଅପେକ୍ଷା
ନା।
ବହୁତ କିଛି ଅସୁବିଧା ହେଲେ, ବହୁତ କିଛି ଅସୁବିଧା ହେଲେ ଅସୁବିଧା ସହିକି ନାହିଁ ଦେଖିବାକୁ ପଡ଼ିବ ଖେଳ ଆମକୁ।
କାହିଁକି ନା
ଇଣ୍ଟରେଷ୍ଟିଂ ଅଛି ସେ।
ଷ୍ଟାଡିୟମରେ ମ୍ୟାଚ୍ ହେବାକୁ ଯାଉଛି, ତ ସେଥିପାଇଁ କେତେ ଉତ୍ସାହ ଅଛନ୍ତି?
ଆଜ୍ଞା।
ବହୁତ, ବହୁତ ଉତ୍ସାହ।
ସେଥିପାଇଁ ତ ରାତି ସାରା ଅନିଦ୍ରା ରହିକି ନ ଖାଇ ନ ପିଇ ଏଇଠି ରହିଛ, ସେଇଥିପାଇଁ ତ ରହିଛ।
ପ୍ରଶାସନ ତରଫରୁ କିଛି ସୁବିଧା ଯୋଗାଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ପ୍ରଶାସନ ତରଫରୁ ପାଣି କିଛି ସୁବିଧା ଦେଉନାହାନ୍ତି। ଆମେ ରାତି 10ଟାରେ ଆସି ଠିଆ ହେଲୁ, କିଛି ସୁବିଧା ନାହିଁ ଆଉ।
କଟକରୁ।
ଆଚ୍ଛା, ଯୋଉ ଏତେ ଭିଡ଼ରେ ଲାଇନ୍ ଆପଣ ଦେଇଛନ୍ତି, କିଛି ଆପଣଙ୍କୁ ଅସୁବିଧା ହଉନି?
ହଉ, ଠିକ୍ ଅଛି, ମୁଁ କହିଦେଉଛି।
ଆମେ ସନ୍ଧ୍ୟା 7ଟାରୁ, କାଲି ସନ୍ଧ୍ୟା 7ଟାରୁ।
ଆପଣ ଲାଇନରେ ଠିଆ ହେଇଛନ୍ତି, ଆପଣ ଏତେ ଉତ୍ସାହର ସହିତ ଅଛନ୍ତି, ଆପଣଙ୍କ ଫେଭରେଟ୍ ଟିମ୍ ଆସିବ, ନିଜ ସ୍କୋର ମଧ୍ୟ ପ୍ରଦର୍ଶନ
ଆମର ଲିଡର ଅଛନ୍ତି, ଏଇଠି ବସିଛନ୍ତି ଶୁଭମ ଭାଇ।
Cricketer, cricketer.
Favourite cricketer, favourite cricketer ଆମର ତ ଗୋଟିଏ ବିରାଟ କୋହଲି। ଆଜ୍ଞା, ଆମେ ତ ଆପ୍ରୋକ୍ସ ମାନେ ଏକ୍ସପେକ୍ଟ ରଖିଛୁ ଯେ 50 ଓଭର ମ୍ୟାଚ୍ ମାନେ ଅତି କମରେ 250ରୁ 300 ପାଖାପାଖି ସ୍କୋର।
ଆଚ୍ଛା, ତ ଏତେ ଦିନ ହେଲାଣି, ଏତେ ବର୍ଷ ହେଲାଣି ବାରବାଟୀରେ
ମାନେ ଏକ୍ସାଇଟମେଣ୍ଟଟା ଆମେ କହିପାରିବୁନି ଆପଣଙ୍କୁ, ମାନେ ଏକ୍ସାଇଟମେଣ୍ଟ ଲେଭେଲଟା ଆମର ଯୋଉ ଭଳିଆ ଅଛି, ଆମେ ଆପଣଙ୍କୁ କହିପାରିବୁନି। ମେନ୍ ଜିନିଷ ହେଲା ମ୍ୟାଚ୍ ଯେତେବେଳେ ଦେଖାଯିବ
କ୍ରାଉଡ ଯେମିତି ଅଛି
କ୍ରାଉଡରୁ ଆପଣ ଜାଣିପାରୁଥିବେ ଯେ ହୋ ହାଲ୍ଲାଟା କୋଉ ଭଳିଆ ହଉଛି।
ଥିଲେ କି ଲୋକ ସମସ୍ତଙ୍କ କ୍ରିକେଟ ପ୍ରେମୀଙ୍କର ଯାହା ସବୁ ପ୍ରତିକ୍ରିୟା ଆମେ ନେଉଥିଲେ, ସେମାନେ କାଲି ରାତିରୁ ଆସିକି କେମିତି ଠିଆ ହେଇଛନ୍ତି ଏବଂ ସେମାନେ ଏତେ ଉତ୍ସାହର ସହିତ ଅଛନ୍ତି କି ତାଙ୍କୁ ଖଣ୍ଡିଏ ଟିକେଟ୍ ମିଳିବ ଏବଂ ସେମାନେ ତାଙ୍କ ମନ ପସନ୍ଦର କ୍ରିକେଟରଙ୍କ ମ୍ୟାଚ୍ ଦେଖିବେ ଏବଂ ରୋହିତ ଶର୍ମା କେତେ ସେଞ୍ଚୁରୀ କରିବେ, କେତେ ରନ୍ କରିବେ, ସେ ତା ନେଇକି ମଧ୍ୟ ବହୁତ ଖୁସି ଅଛନ୍ତି। ତ ଆସନ୍ତୁ, ଆଉ କିଛି ଜଣଙ୍କ ପ୍ରତିକ୍ରିୟା ଆମେ ନେବା।
ମୁଁ ରାତି 3ଟାରୁ।
ଲାଗୁଛି ଟିକେଟ୍ ପାଇବ ବୋଲି ଆଶା ଅଛି ଏତେ ଜଣଙ୍କ ଭିତରେ?
ହୋପ୍ ତ ଅଛି ପାଇପାରିବୁ।
ଆଚ୍ଛା, ତ ଇଣ୍ଡିଆର ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି ଆପଣଙ୍କର?
ମୋର ବିରାଟ।
ଥିଲେ MS Dhoni, but ଏବେ ନାହାନ୍ତି, ତ ସେଥିପାଇଁ ମୋର ବିରାଟ ଅଛନ୍ତି।
ଆଚ୍ଛା, ତ ବିରାଟଙ୍କର କୁହାଯାଉଛି କି ବିରାଟ କୋହଲି ଏବଂ ରୋହିତ ଶର୍ମା ବାରବାଟୀରୁ ରିଟାୟାରମେଣ୍ଟ ନେବେ ବୋଲିକା, ତ ତାପରେ ଆପଣଙ୍କର
ହୋପ୍, ମୁଁ ତ ସ୍ୟାଡ୍ ତ ଅଛି, କାରଣ ଫେଭରେଟ୍ ପ୍ଲେୟାର ଅଛନ୍ତି, ସେମାନେ ରିଟାୟାର ନେଉଛନ୍ତି, ସେଥିପାଇଁ ମୁଁ ସ୍ୟାଡ୍ ଅଛି। ଫିର୍ ବି ଦେଖିବାକୁ ତ ପଡ଼ିବ। ଆମ ଇଣ୍ଡିଆକୁ ସପୋର୍ଟ ତ ସେମିତି ହିଁ ରହିବ ଯେମିତି ଅଛି।
ଆମେ ଆସିଲୁ କଟକ ପୁରୀ ଘାଟରୁ।
ଆଚ୍ଛା, ଆଜି କେତେବେଳେ ଲାଇନରେ ଆସିକି ଠିଆ ହେଇଛନ୍ତି?
ଆମେ ରାତ୍ରି 3ଟାରୁ ଆସିକି ଠିଆ ହେଲେଣି।
ଆଚ୍ଛା, ତ ଲାଗୁଛି କି ଆଶା ଅଛି ମିଳିବ ବୋଲି?
ଆଉ ଲାଗୁଛି ତ, ଏତେ କଷ୍ଟ କରିକି ଆମେ ଠିଆ ହଉଛୁ, ସେଟା ମିଳିଯିବା କଥା ଟିକେଟଟା। ନାଇଁ, ସରିବନି। ଏତିକି ଆମେ ମାନେ ନିରାଶ ହେଇକି ଆସୁନି, ଆଶା ତ ନେଇକି ଆସିଛି ପ୍ରବଳ ଯେ ସେ ଟିକେଟଟା ମିଳିଗଲେ ଆମକୁ ବହୁତ ଭଲ। ନାଇଁ, ଆମ ଫ୍ୟାମିଲି, ଅଲ୍ ଫ୍ୟାମିଲି ଆସିବା।
ଆଚ୍ଛା, ଅଲ୍ ଫ୍ୟାମିଲିଙ୍କ ପାଇଁ ଆଜି ଟିକେଟ୍ ନେଇକିନା ଯିବେ?
ହଁ, ସମସ୍ତେ ଆସିବେ। ନାଇଁ, ସରିବନି, ସେମିତି ଆରେଞ୍ଜ ହେଇଛି ନା, ସରିବ କାହିଁକି? ଆଉ ଏକଲା କ'ଣ ମଜା ଲାଗିବ? ସମସ୍ତେ ଦେଖିଲେ ସିନା ସେଟା ଇଣ୍ଟରେଷ୍ଟ ଲାଗିବ, ମଜା ଲାଗିବ।
ମୋତେ ତ ଲାଗୁଛି, ଦେଖିବା କ'ଣ ହେଉଛି।
ଆପଣ ଯୋଉ ଆସିଛନ୍ତି ଟିକେଟ୍ ପାଇବା ପାଇଁକି, ଏକୁଟିଆ ଆସିବେ ମ୍ୟାଚ୍ ଦେଖିବା ପାଇଁ ନା କାହାକୁ ସାଙ୍ଗରେ ଧରିକି ଆସିବେ, ସାଙ୍ଗମାନଙ୍କୁ?
ମୁଁ ଏକୁଟିଆ ଆଇଛି।
ଫେଭରେଟ୍ କ୍ରିକେଟର କିଏ ରହିଛନ୍ତି?
ବିରାଟ କୋହଲି।
ତ ଏଇ ଯୋଉ ଲାଇନରେ ଠିଆ ହେଇଛନ୍ତି ଆପଣମାନେ, ଲେଡିଜ୍ ମାନଙ୍କର ଗୋଟେ ଲାଇନ୍ କରାଯାଇଛି ଏବଂ ଆପଣମାନଙ୍କର ଗୋଟେ ଲାଇନ୍ କରାଯାଇଛି, ତ ଏ ନେଇକି ଓସି ତରଫରୁ ଏ ଯୋଉ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଆପଣ କ'ଣ କହିବେ?
ଏଇଟାକୁ ଆମକୁ ବହୁତ ଭଲ ଲାଗୁଛି, କିନ୍ତୁ ଗତ ଥର ଯେଉଁ ଟି20 ହେଇଥିଲା, ସେଇଥର ସେମିତି ହେଇନଥିଲା। ଏଇଥର ବି ଅଲଗା ଅଲଗା ଲାଇନ୍ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଥିଲେ ଯାହାକି ଆମେ ସମସ୍ତଙ୍କର କ୍ରିକେଟ ପ୍ରେମୀମାନେ ଯେଉଁ ରହିଥିଲେ, ସମସ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣମାନେ ଦେଖିପାରୁଥିବେ କେତେ ଲାଇନ୍ ଦେଇକି ରହିଛନ୍ତି ଲୋକମାନେ। ଏପଟ ସାଇଡ଼୍ରେ ଆପଣମାନେ, ମୁଁ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ କି କେମିତି ମହିଳାମାନଙ୍କର ଗୋଟେ ଲାଇନ୍ ରହିଛି ଏବଂ ଏପଟ ସାଇଡ଼୍ରେ ମଧ୍ୟ ପୁରୁଷମାନଙ୍କର ଗୋଟେ ଲାଇନ୍ ରହିଛି। ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଓସିଏ ତରଫରୁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ। ଯେତେବେଳେ ଟିକେଟ୍ର ବ୍ୟବସ୍ଥା ରହିଛି ଅଫଲାଇନ୍ରେ, ତ ସେଇଥିପାଇଁ କି କାଲି ରାତିରୁ ସେମାନଙ୍କ ଆଖିକୁ ନିଦ ନାହିଁ। ସେମାନେ ନିଦ ହଜେଇକି ମ୍ୟାଚ୍ ଦେଖିବେ, ନିଜ ମନପସନ୍ଦର ପ୍ଲେୟାର ଆସିବେ, ନିଜ ଫେଭରେଟ୍ ପ୍ଲେୟାର ଆସିବେ, ତ ତାଙ୍କଠୁ ଏତେ ସୁନ୍ଦର ରନ୍ ସେମାନେ ଏକ୍ସପେକ୍ଟ କରିଛନ୍ତି। ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସମସ୍ତଙ୍କ ଠାରୁ ସେମାନେ କେତେ ଭଲ ସ୍କୋର ଏକ୍ସପେକ୍ଟ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଶା ଭରି ରହିଛି କି 300ରୁ 350 ରନ୍ କରିବେ ବାରବାଟୀ ଷ୍ଟାଡିୟମରେ ଏବଂ ଇଂଲଣ୍ଡକୁ ଅତି ସହଜରେ ପରାଜୟ କରାଇବେ। ଏବଂ ସେମାନଙ୍କ ମଧ୍ୟରେ ମତରେ ମଧ୍ୟ ସେମାନେ ଭାବୁଛନ୍ତି କି ଲାଷ୍ଟ ବଲ୍ ପର୍ଯ୍ୟନ୍ତ କଣ୍ଟେଷ୍ଟ ମ୍ୟାଚ୍ ହଉ ଏବଂ ଭାରତ ହିଁ ଶେଷରେ ଜିତୁ। ଏବଂ ସେମାନଙ୍କର ଯାହା ରହିଛି ମନରେ କି ବିରାଟ କୋହଲି ଏବଂ ରୋହିତ ଶର୍ମା ଏଥରକ ବାରବାଟୀରୁ ରିଟାୟାରମେଣ୍ଟ ନେବେ ବୋଲିକା, ସେମାନେ ଯେଉଁ ବିରାଟ କୋହଲି ଏବଂ ରୋହିତ ଶର୍ମା କହିଛନ୍ତି କି ବାରବାଟୀରୁ ସେମାନେ ଅଲବିଦା ନେବେ, ତ ଏ ନେଇ ମଧ୍ୟ କ୍ରିକେଟ ପ୍ରେମୀମାନଙ୍କ ମନରେ ବହୁତ ଦୁଃଖ ଭରି ରହିଛି। ତ ଅତି ସୁନ୍ଦର ଭାବରେ ବାରବାଟୀରେ ଫେବୃଆରୀ 9 ତାରିଖରେ ବାରବାଟୀରେ ଘମାଘୋଟ ଲଢ଼େଇ ହେବ। ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଯାହା ରହିଛି, ଭାରତ ତାର ନିଜର ସ୍କୋର ପ୍ରଦର୍ଶନ କରିବ ଏବଂ ଭାରତ ବିଜୟ ଲାଭ କରିଲା ପରେ କ୍ରିକେଟ ପ୍ରେମୀମାନଙ୍କ ମନରେ ଆହୁରି ଉତ୍ସାହ ଭରି ରହିବ, ଆହୁରି ଉତ୍କଣ୍ଠା ବଢ଼ି ରହିବ। ସେମାନେ ଏତେ ଖୁସିର ସହକାରେ ଅନେଇ ବସିଛନ୍ତି ନିଜ ପ୍ଲେୟାରମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।